ଆପଣମାନେ ଜାଣିଥିବେ ଯେ ଭାରତ ସରକାରଙ୍କର ନୀତି ଆୟୋଗ 2025ର ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀ ତାକୁ ଜାରି କରିଛନ୍ତି, ଯେଉଁଟା 2022-23ରେ ଭାରତର ବିଭିନ୍ନ ରାଜ୍ୟର ଅର୍ଥନୈତିକ ପରିସ୍ଥିତିର ଅଧ୍ୟୟନ କରିବା ପରେ ଏ ସୂଚୀ ଜାରି କରିଛନ୍ତି। ଆପଣମାନେ ଜାଣନ୍ତି, ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ବିଷୟ ଯେ ନୀତି ଆୟୋଗଙ୍କର ରିପୋର୍ଟ ଅନୁଯାୟୀ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ପଛରେ ଛାଡ଼ି ସମଗ୍ର ଭାରତବର୍ଷରେ ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅନ୍ୟାନ୍ୟ ବିକଶିତ ରାଜ୍ୟ ଓଡ଼ିଶାର ଆମ ପଛରେ ରହିଛନ୍ତି। ଏହି ସୂଚୀକରଣ ଅନୁଯାୟୀ ଯେଉଁ ରାଜ୍ୟମାନେ 50 ପଏଣ୍ଟରୁ ଅଧିକ ରଖିଛନ୍ତି, ସେମାନଙ୍କୁ ଆଚିଭର କାଟେଗୋରୀ ଦିଆଯାଇଛି ନୀତି ଆୟୋଗଙ୍କ ଦ୍ୱାରା ଏବଂ ଭାରତବର୍ଷର ମାତ୍ର ଛଅଟି ରାଜ୍ୟ ଏ ଆଚିଭର କାଟେଗୋରୀରେ ଅଛନ୍ତି ଏବଂ ଓଡ଼ିଶା ସେ ଛଅ ଜଣଙ୍କ ମଧ୍ୟରୁ ଗୋଟିଏ, କିନ୍ତୁ ଓଡ଼ିଶା ସବୁଠାରୁ ଆଗରେ ଅଛି। ଏଇ ଯେଉଁ ମୂଲ୍ୟାଙ୍କନ ସେମାନେ କରିଛନ୍ତି, ତଦନୁଯାୟୀ ଓଡ଼ିଶା 67.8 ପଏଣ୍ଟ ପାଇଁ ସବୁଠୁ ଆଗରେ ଅଛି। ୟା ପରେ 55.2 ପଏଣ୍ଟ ପାଇଁ ଛତିଶଗଡ଼ ଏବଂ 53.6 ପଏଣ୍ଟ ପାଇଁ ଗୋଆ ରାଜ୍ୟ ଅଛି। ଆପଣ ଯଦି ଓଡ଼ିଶାର ଏ ସଫଳତାକୁ ଦେଖିବେ, 67.8 ପରେ 55.2, 12 ପଏଣ୍ଟ ପଛରେ ଦ୍ୱିତୀୟ ରାଜ୍ୟ ଓଡ଼ିଶାର ଯେଉଁଟା ଛତିଶଗଡ଼ ସୂଚୀରେ ଅଛି, ସେ ଆମଠୁ 12 ପଏଣ୍ଟ ପଛରେ ଅଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ 22-23ର ଓଡ଼ିଶାର ଅର୍ଥନୀତି ହିସାବରେ ଆମେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ କେତେ ପଛରେ ଛାଡ଼ିକିରି ଆଗକୁ ଯାଇଥିଲେ। ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶାର ଋଣ ସୂଚାଙ୍କ, ଯେଉଁଟା ଡେଟ୍ ଇଣ୍ଡେକ୍ସ ବୋଲି କୁହାଯାଉଛି, ଏବଂ ଓଡ଼ିଶାର ଡେଟ୍ ସଷ୍ଟେନେବିଲିଟି ଇଣ୍ଡେକ୍ସ ଯେଉଁଟା କୁହାଯାଉଛି, ଋଣ ସୂଚାଙ୍କରେ ଆମେ 89 ପଏଣ୍ଟ ରଖିଛେ, 99 ପଏଣ୍ଟ ରଖିଛେ, ସରି, 99 ପଏଣ୍ଟ ରଖିଛେ ଏବଂ ଆମେମାନେ ଡେଟ୍ ସଷ୍ଟେନେବିଲିଟିରେ 64 ପଏଣ୍ଟ ରଖିଛେ। ସେଭଳି ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା 54 ପଏଣ୍ଟ ପାଇଛି। ଗୁଣାତ୍ମକ ବ୍ୟୟ ସୂଚାଙ୍କ, ଯେଉଁଟା ଏକ୍ସପେଣ୍ଡିଚର, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ଏବଂ ରାଜସ୍ୱ ସଂଗ୍ରହରେ 69.9 ପଏଣ୍ଟ ପାଇଛି। ବିତ୍ତୀୟ ନିଅଣ୍ଟ ହିସାବରେ, ନିଅଣ୍ଟ ମାନେ ଯେଉଁଟା ଫିସ୍କାଲ ଡେଫିସିଟ୍ ଆପଣମାନେ କହୁଛନ୍ତି, ଓଡ଼ିଶା ସବୁଠାରୁ ଭଲ ପରଫର୍ମାନ୍ସ କରିଛି। ଆପଣମାନଙ୍କୁ ମନେ ଥିବ ଯେ 2000 2001ରେ ଯେତେବେଳେ ନବୀନ ବାବୁଙ୍କ ସରକାର ଓଡ଼ିଶାକୁ ଆସିଥିଲା, ସେତେବେଳେ ଆମର ଫିସ୍କାଲ ଡେଫିସିଟ୍ ବା ଯେଉଁ ବିତ୍ତୀୟ ନିଅଣ୍ଟ ଥିଲା, ସେଇଟା ଆମର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର 6.9% ଥିଲା। ଆପଣମାନଙ୍କୁ ଜାଣି ଆନନ୍ଦ ହେବ ଯେ ବର୍ତ୍ତମାନ 2022-23ରେ ଏଇଟା କମି ଆସି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର 2 ପ୍ରତିଶତରେ ପହଞ୍ଚିଛି। 6.9ରୁ 2%, 24 ବର୍ଷରେ ଏତେ ହ୍ରାସ ଘଟିଛି। 2019-20 ପରଠାରୁ ଓଡ଼ିଶା ଲଗାତାର ଭାବେ ଓଡ଼ିଶାର ଋଣ ଭାର ଯେଉଁ ହ୍ରାସ ପାଇବାରେ ଲାଗିଛି, ସେଭଳି ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶାର ଅନ୍ୟ ଏକ ପ୍ରଗତି ଘଟିଛି। ଆପଣମାନେ ଜାଣିଥିବେ ଯେ 2018-19ରୁ 2022-23 ମଧ୍ୟରେ ଓଡ଼ିଶାର ଖଣି ରାଜସ୍ୱ ଚମକପ୍ରଦ ଭାବେ ବୃଦ୍ଧି ପାଇଛି। 4 ବର୍ଷ ତଳେ ରାଜ୍ୟର ଘରୋଇ ଉତ୍ପାଦର ଏଇଟା 2.9%, 2.9% ଥିଲା, ଯେଉଁଟା ବର୍ତ୍ତମାନ 22-23ରେ 5.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେଭଳି ବଜେଟର ଅର୍ଥ ଖର୍ଚ୍ଚ ମାନରେ, ଯେଉଁଟା ଏକ୍ସପେଣ୍ଡିଚର କ୍ୱାଲିଟି କୁହାଯାଉଛି, ସେଥିରେ ଓଡ଼ିଶା 52 ପଏଣ୍ଟ ପାଇ ଏଥିରେ ପ୍ରଥମ ଚାରିଟି ରାଜ୍ୟ ମଧ୍ୟରେ ରହିଛି। 2028-19ରୁ 2022-23 ମଧ୍ୟରେ ଓଡ଼ିଶାର ରାଜସ୍ୱ ବ୍ୟୟ 53.5% ଏବଂ ପୁଞ୍ଜି ବ୍ୟୟ, ଯେଉଁଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଟା 42% ବୃଦ୍ଧି ପାଇଛି। ଏହି ସମୟରେ ରାଜ୍ୟର ରାଜସ୍ୱ ବ୍ୟୟ ହାରାହାରି ପ୍ରତିବର୍ଷ 9.2% ହାରରେ ବୃଦ୍ଧି ପାଇ ଚାଲିଛି। ଆପଣମାନେ ଏଇଟା ମଧ୍ୟ ଜାଣିଛନ୍ତି ଯେ 2020ରୁ 22 ମଧ୍ୟରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ରାଜସ୍ୱ ବ୍ୟୟ 33.8% ହାରରେ ବୃଦ୍ଧି ପାଇଛି, ଯେଉଁଟା ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ଅତ୍ୟନ୍ତ ଅଧିକା। ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ 5ଟି ସ୍କୁଲ ମାନଙ୍କ ଉପରେ ଅଧିକାଂଶ ଖର୍ଚ୍ଚ ଯାଇଥିଲା, ଯେଉଁଥିପାଇଁ ଓଡ଼ିଶାର ନାଗରିକମାନଙ୍କର ଅନେକ ଭଲ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।